ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ପ୍ରଧାନମନ୍ତ୍ରୀ ନିଜ ଜନ୍ମଦିନକୁ ଦେଶବାସୀଙ୍କ ସେବାରେ ସମର୍ପିତ କରି ଆସୁଥିବା ବେଳେ ଏଥର ଦେଶ ପାଇଁ ଦୀର୍ଘ 70 ବର୍ଷର ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଜନ୍ମଦିନରେ ଦେଶକୁ 8ଟି ଆଫ୍ରିକୀୟ ଚିତାବାଘ ଉପହାର ଦେବେ ମୋଦି। ସେପଟେ ପିଏମଙ୍କ ବର୍ଥଡେରେ ଗ୍ରାଣ୍ଡ ସେଲିବ୍ରେସନ୍ କରିବ ବିଜେପି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ବିବିଧତା ଭିତରେ ଏକତା ଉତ୍ସବ ପାଳନ କରିବ ଦଳ। ଏଥିସହ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଯାଏ ସେବା ଅଭିଯାନ କରିବ ଦଳ। ପ୍ରଧାନମନ୍ତ୍ରୀଙ୍କୁ ଡିଜିଟାଲ ମୋଡ୍ ନମୋ ଆପ୍‌ରେ ଶୁଭେଚ୍ଛା ଜଣାଇ ପାରିବେ ଜନସାଧାରଣ। ସେପଟେ ଦିଲ୍ଲୀର ଏକ ରେସ୍ତୋରାଁ ଆୟୋଜନ କରିଛି 56 ଇଞ୍ଚ ନରେନ୍ଦ୍ର ମୋଦି ଥାଳିର ବ୍ୟବସ୍ଥା।
मुझे इस मिट्टी की मैं देश नहीं मिटने दूंगा, मैं देश नहीं रुकने दूंगा, मैं देश नहीं झुकने दूंगा।
ମୋଦି ଆଟ୍ 72, ଜନ୍ମଦିନରେ ପିଏମଙ୍କ ୮ ଚିତା ଉପହାର। ବିଜେପିର ଗ୍ରାଣ୍ଡ ସେଲିବ୍ରେସନ୍। ନମୋ ଆପ୍‌ରେ ମୋଦିଙ୍କୁ ଶୁଭେଚ୍ଛା। ରେସ୍ତୋରେଁରେ 56 ଇଞ୍ଚ ନରେନ୍ଦ୍ର ମୋଦି ଥାଳି। 2021 ଦେଶବାସୀଙ୍କ ସେବା ପାଇଁ ସମର୍ପିତ। 2022ରେ ଦେଶକୁ 7 ଦଶନ୍ଧିର ବଡ଼ ଉପହାର। ହିନ୍ଦୁ ହୃଦୟର ସମ୍ରାଟ, ଦେଶବାସୀଙ୍କ ଆତ୍ମବିଶ୍ୱାସର ପ୍ରତୀକ, ଲୋକପ୍ରିୟ ନେତା, ବିଶ୍ୱଗୁରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପ୍ଟେମ୍ବର 17ରେ ମୋଦିଙ୍କ ଜନ୍ମଦିନ। 72 ପୁରି 73 ବର୍ଷରେ ପଦାର୍ପଣ କରିବେ। ପ୍ରଧାନମନ୍ତ୍ରୀ ନିଜ ଜନ୍ମଦିନରେ ଦେଶର 70 ବର୍ଷର ଅପେକ୍ଷାର ଅନ୍ତ କରିବାକୁ ଯାଉଛନ୍ତି। ଆଫ୍ରିକୀୟ ଦେଶ ନାମିବିଆରୁ ଆସୁଥିବା 8ଟି ଚିତାଙ୍କୁ ଦେଶବାସୀଙ୍କୁ ଉପହାର ଦେବେ ପ୍ରଧାନମନ୍ତ୍ରୀ। ମଧ୍ୟପ୍ରଦେଶ କୁନୋ ଜାତୀୟ ଅଭୟାରଣ୍ୟରେ ଆଫ୍ରିକୀୟ ଚିତାଙ୍କୁ ଦେଶ ପାଇଁ ସମର୍ପିତ କରିବେ।